ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍, ଯେନ୍ଟାକି ପୁରା ଫ୍ରିରେ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଆଗକେ ଦେଖୁନ୍ ଭିଡ଼ିଓ।
ତ ଏଇଟା ହଉଛି ସକାଲର ଭିଡ଼ିଓ, ନାସ୍ତା ବନାଲା ଟାଇମ୍ର ଭିଡ଼ିଓ। ତ ଆଜିର ନାସ୍ତାରେ ମୁଇଁ ଇଟଲି ଆଉ ଚଟନି ବନାମି। ତ ଗୋଟେ ଚଟନି ଆପଣମାନଙ୍କୁ ବନେଇକିରି ଦେଖାମି, ଯେନ୍ ଚଟନିରେ କିନି ବିନା ଟମାଟୋରେ ବି ଆପଣମାନେ ସେ ଚଟନି ବନେଇ ପାରବେ। ତ ଇଟଲି ଫାଷ୍ଟ ବନେଇଦେମି ଆଉ ତାପରେ ଚଟନି ବନାମି। ଗ୍ଲୋରି ସ୍କୁଲ ଯିବା, ତ ଥରେ ଦୁଇଥର ଇଟଲି ବନାଲେ ଯେ କିନି ଆମକୁ ସମସ୍ତଙ୍କୁ ହେସି ଘରେ। ଆଉ ଥରେ ଏଇଟା ବନେଇଦେମି ଆଉ ଗ୍ଲୋରିକେ ସ୍କୁଲ ପଠେଇ ସାରିଲା ପରେ କିନି ଆଉ ଥରେ ବନାମି ସୁସ୍ତା ଫେର୍। ଆଉ ପ୍ରାୟ ଆମେ ନାସ୍ତା କିନି ବାହାରୁ ନାଇଁ ଆନୁ, ଆଉ ମୁଇଁ ସବୁବେଲେ ନାସ୍ତା ଘରେ ହିଁ ବନାସି ଡେଲି ସକାଲେ। ଆଉ ନାସ୍ତା ବାହାରଟା ଗ୍ଲୋରିର ବାପା ତ ପସନ୍ଦ ନାଇଁ କରନ୍ ବାହାରର ଜିନିଷ୍ ଖାଇବାର୍ ଲାଗି। ଆଉ ହେଥିର୍ ଲାଗି କେଭେ ବି ବାହାରୁ ତାମାନେ ଘରେ କିହେ ବି ବାହାରଟା ଟିକେ ହେତେ ପସନ୍ଦ ନାଇଁ କରନ୍, ଘରେ ବନାଲେ ଖାଇବାର୍ ଲାଗି ପସନ୍ଦ କରସନ୍। ତ ଏଇଟା ମୁଇଁ ଘରେ ନାସ୍ତା ବନାସି ସବୁଦିନ, ଜାଣା ହେଲେ କେନ୍ ଦିନ ଇଟଲି, କେନ୍ ଦିନ ଚକେଲ୍, ତ କେନ୍ ଦିନ ଉପମା, ସିମିଆ, ଏନ୍ତା ସବୁ ଜିନିଷ୍ ଗୁଟେ ଗୁଟେ ଅଲଗା ଅଲଗା ଦିନ। ଗୁଟେ ଜିନିଷ୍ ସବୁଦିନ ଖାଇଲେ ତ ବିତବିତା ଲାଗ୍ସି, ତ କିନି ସବୁଦିନ ମୁଇଁ ବନାସି। ଆଜି ଏଇଟା ଇଟଲି ବନଉଛେଁ। ଆଉ ଚାଉଲ୍ ବି ଟିକେ କିନି ଗ୍ରାଇଣ୍ଡିଙ୍ଗ କରିକିରି ଆଗରୁ ରଖିଦେଇଥିଲି। ଆଗରୁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେଇଥିଲେ କିନି ଇଟଲିଟା ବହୁତ ସଫ୍ଟ ହେସି। ଆଉ ସାଙ୍ଗେ ସାଙ୍ଗେ ଯଦି ଗ୍ରାଇଣ୍ଡିଙ୍ଗ କରିକିରି ଇଟଲି ବନାବ ବେଲେ କିନି ଭଲ୍ ନାଇଁ ହୁଏ। ଚକେଲଟା କିଛି ନାଇଁ ହୁଏ, ଚଲସି, ବାକି ଇଟଲିଟା କିନି ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲେ କିନି ବଢ଼ିଆ ହେସି। ତ ଦେଖୁନ୍, ଏବେ ଇଟଲିକେ ମୁଇଁ ଏଇଟା ସିଝେଇଦେମି। ଆଉ ଦେଖୁନ୍, ଯେନ୍ ଚଟନିର କଥା ମୁଇଁ କହୁଥିଲି, ସେ ଚଟନିର୍ ଲାଗି କାଣା କାଣା ନେଇଛେଁ। ଏଇଟା ବୁଟ ଡାଲି ଦେଖୁନ୍, ବୁଟ ଡାଲିକେ ଭାଜିକିରି କିନି ବତୁରେଇ ନେଇଥିଲି 15 ମିନିଟ୍। ଆଉ ତାର୍ ସାଙ୍ଗେ ଦେଖୁନ୍, ନଡ଼ିଆ ଟିକେ ଦଉଛେଁ, କାଟି ଦେଇଛେଁ ଛୋଟ ଛୋଟ ପିସ୍ କରିକିରି। ଆଉ ତାପରେ ଦେଖୁନ୍, ମୁଇଁ ଇନେ ବାଦାମ ଦଉଛେଁ। ଏଇ ବାଦାମକେ କିନି ଭାଜି ଦେଇଛେଁ, ଆଉ ବୁଟ ଡାଲି ବି କିନି ଭାଜିକିରି ବତୁରେଇଥିଲି, ଆଉ ବାଦାମକେ ବି ଭାଜି ଦେଇଛେଁ ଟିକେ। ଆଉ ତାର୍ ସାଙ୍ଗେ କଞ୍ଚା ମିର୍ଚା ଗୁଟେ, ଲେସୁନ୍ 5 କୁଲା ଆଉ ଅଦା ଛୋଟଟେ ଖଣ୍ଡ। ତ ଦେଖୁନ୍, ଏତ୍କି ଦଉଛେଁ। ଆଉ ଟମାଟୋ ଇନେ ନାଇଁ ଦିଏଁ, ଟମାଟୋ ଜାଗାରେ ଦେଖୁନ୍ ତେତେଲ୍ ଟିକେ ବତୁରେଇ ଦେଇଛେଁ, ଆଉ ସେଟା ତାର୍ ମଞ୍ଜି କାଢ଼ି ନେଇଛେଁ ଆଉ ତାର୍ ପାଏନ୍କେ ଦେଇଦେଲି। ତ ଇନେ ଟମାଟୋ ଦିଆ ନାଇଁ ଲାଗେ। ଆଉ ବିନା ଟମାଟୋରେ ବି ଇ ଖାଲି ଯେନ୍ ତେତେଲ୍ ଖଟା ପାଏନ୍ ଟିକେ ଯେନ୍ ଦେଲି, ଇନୁ ବି ଚଟନିଟା ବହୁତ ହି ଟେଷ୍ଟି ବନସି, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଟେଷ୍ଟ ଲାଗ୍ସି ଚଟନି। ଆପଣମାନେ ନିଶ୍ଚୟ ଥରେ ବନେଇ ଦେଖିବେ ଯେନ୍ତା ହିସାବରେ ମୁଇଁ ବନଉଛେ ହେନ୍ତାକିରି। ତ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ମୁଟା ହେଇଛେ ଚଟନିଟା। ତ ଇନେ କିନି ମୁଇଁ ପାଏନ୍ ଟିକେ ଦେମି, ଆଉ ଏତ୍କି ମୁଟା ଚଟନି ଇଟଲିରେ ଭଲ୍ ନାଇଁ ଲାଗେ, ତ ଟିକେ ପାଏନ୍ ଦେମି। ଆଉ ଏନ୍ତା ଚଟନି ଯଦି ବନଉଛନ୍ ବେଲେ କିନି ଆପଣ ଯେତ୍କି ପତଲା ଚଟନି ପସନ୍ଦ କରସନ୍ କିନି ହେତ୍କି ପାଏନ୍ ମିଶେ, ସାଙ୍ଗେ ସାଙ୍ଗେ ପାଏନ୍ ନାଇଁ ରୁକିବେ। ବେଶୀ ପାଏନ୍ ହେଇଗଲେ ଫେର୍ କେଚକେଚା ଲାଗ୍ସି, ଚଟନିଟା ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟ ବିଗିଡ଼ି ଯିବା। ତ ଟିକେ ଟିକେ ରୁକି ରୁକିକିନି ମିଶାବେ, ଯେତ୍କି ମୁଟା ରଖବାର୍ କଥା କିନି ହେତ୍କି ହିଁ ରଖ୍ବେ। ତାପରେ ଦେଖୁନ୍, ତାର୍ ଉପରେ ପରଝି ଦେମି ଟିକେ, ଯେନ୍ଟାକି ରିଫାଇନ୍ ତେଲ୍ ଗରମ କରିକିରି ତାର୍ ଉପରେ ସୋର୍ଷ ଚାମଚେ ଦେଇଛେ, ଆଉ ଶୁଖା ମିର୍ଚା ଦୁଇଟା ଆଉ ମିର୍ସିଙ୍ଗା ପତର୍ ଏତ୍କିକେ ମୁଇଁ ଫୁଟେଇ ନେଇଛେ ଆଉ ତାର୍ ଉପରେ ଦେଇ ଦଉଛେ, ଯେନ୍ଟାକି କିନି ଇ ଯଦି ପରଝି ଦେଲେ କିନି ତାର୍ ଫ୍ଲେଭର୍ କିନି ଆଉ ଟିକେ ବଢ଼ାସି ଚଟନିର, ମସ୍ତ ଲାଗ୍ସି। ତାର୍ ବାସ୍ନା ଯେନ୍ତା ଖାଇବା ଲାଗି ବି ଟେଷ୍ଟ ହେନ୍ତା ଲାଗ୍ସି। ଗ୍ଲୋରି ବି ଉଠିଗଲାନ ଆଉ ଏଇଟା ଆସିଛି ଆଉ ମା କାଣା କରୁଛ କାଣା ବୋଲିକିରି ପଚରଉଛେ। ତ ଦେଖୁନ୍, ଏନ୍ତା ହିସାବରେ ଚଟନି ବନିଗଲା ମୋର୍। ବହୁତ ହି ଟେଷ୍ଟି ବନସି ଇ ଚଟନିଟା, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଚଟନି। ତ ଦେଖୁନ୍, ଘରର ନାସ୍ତା ଯାହା ଯେତେ ବାହାରେ ଖାଇଲେ ବି କିନି ଘରର ନାସ୍ତାର ତଲି ଏ। ଘରର ନାସ୍ତା ଯେନ୍ତା ଲାଗ୍ସି ବାହାରର ନାସ୍ତା ମାନେ ହେନ୍ତା ନାଇଁ ଲାଗେ। ହୁଏତ ସେଟା ଟେଷ୍ଟ ହେଇଥାଇପାରେ ଟିକେ, କିନ୍ତୁ ସେଟା ଦେହର୍ ଲାଗି ବି ଖରାପ ଏ। ତ ହେଥିର୍ଲାଗି ମୁଇଁ ଏନ୍ତା ଘରେ ସବୁବେଲେ ନାସ୍ତା ବନାସି। ତ ଗ୍ଲୋରି ନାସ୍ତା ଖାଇକିରି ସ୍କୁଲ ଗଲାନ ସେ। ଏବେ ମୁଇଁ ଘରର ରନ୍ଧା ବଢ଼ା ଫେର୍ ଟିକେ ଛାଡ଼ିକିରି ଷ୍ଟାର୍ଟ କର୍ମି। ଆଉ ଡେଲି ବ୍ଲଗ୍ ମାନେ ଡେଲି ଆମେ କାଣା କାଣା କରୁଛୁଁ, କାଣା ନାଇଁ କର୍ବାର୍, ସେସବୁ ବ୍ଲଗ୍ରେ ଦେବାର୍ ପଡ଼ୁଛେ, ବାକି ମୁଇଁ କିନି କମ୍ଫର୍ଟ ଫିଲ୍ କରି ନାଇଁ ପାରେ। କାଣା ଦେମି, କାଣା ଦେମି ବୋଲିକିରି କିନି ଡେଲି ବ୍ଲଗ୍ ଦେଇ ନି ପାରେ। ଫିର୍ ବି କିନି 2 ଦିନେ 3 ଦିନେ ଗୁଟେ ଗୁଟେ ବ୍ଲଗ୍ ଦଉଛେଁ, ଯେନ୍ଟା ଡେଲି ରୁଟିନ୍ ମୋର୍, ତ ସେନ୍ତା ମୁଇଁ ଦେଖେଇକିରି ଆପଣମାନଙ୍କୁ ଦଉଛେଁ ଟିକେ ଟିକେ ବ୍ଲଗ୍। ତ ଇଟା ଭାତ୍ ହେଇଗଲାନ, ଆଉ ଡାଏଲ୍ କିନି ଖାଲି ସିଟି ମରେଇ ଦେଇଛେଁ, ଆଉ ନାଇଁ ପରଝିବାର୍ ତାଲି। ଆଉ କକଡ଼ୋ ଆଲୁକେ କାଟିକି ରଖିଛେଁ, ଭାଜ୍ମି। ଇଟା କୁଲେର୍ ଶାଗ୍ ଏ, ଆଉ ଖଡ଼ା ଶାଗ୍ ବି ବତୁରେଇ ଦେଇଛେଁ। ଆଉ ଶାଗ୍ ମାନେ ବି କିନି ବେଶୀ ଦିନ୍ ରହେଲେ କିନି ଭଲ୍ ନାଇଁ ଲାଗେ ଫ୍ରିଜ୍ରେ ରଖ୍ଲେ ବି। ଆଉ ଇଟା ଚାଉଲ୍ ବତୁରେଇଛେଁ, ଯେନ୍ଟା କଙ୍କଡ଼ୋ ଆର୍ ଆଲୁକେ କିନି ଭାଜ୍ମି ତାୱାନୁ। ଅରୁଆ ଯେନ୍ ଚାଉଲ୍ ବତୁରେଇଥିଲି, ଅରୁଆ ଚାଉଲ୍କେ କିନି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇ କଙ୍କଡ଼ୋକେ ଆଉ ଆଲୁକେ ଭାଜ୍ମି। ତ କିନି ଚାଉଲ୍ କିନି ମୁଇଁ ଖାଲି ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କରସି, ସେନେ କିଛି ନାଇଁ ମିଶେ। କାଏଁଥିର୍ ଲାଗି କହୁନ୍ ତ, ସେ ଚାଉଲ୍ ଯଦି ଥିବା ବେଲେ କିନି ଖଟା ଟିକେ ବି ବନାଲେ ସେ ଚାଉଲ୍ଟା ଦେଇ ହେସି, ଯେନ୍ଟା ପିଠଉ ଟିକେ ଦେଲେ ଖଟାର ମୋଟା ଅଂଶ ହେସି, ମେଟ୍ ଧରସି। ତ ହେଥିର୍ ଲାଗି କିନି ମୁଇଁ କିଛି ବି ନାଇଁ ଦିଏଁ ଆର୍ ବାଟ୍ସି। ଆର୍ ପଛେ କିନି ମସଲା ତ ସବୁବେଲେ ଗ୍ରାଇଣ୍ଡିଙ୍ଗ କରିକି ରଖୁଛେଁ ଫ୍ରିଜ୍ରେ, ତ ସେ ମସଲା ଟିକେ ଚାମଚେ କି 2 ଚାମଚ, ମାନେ ଚାଉଲ୍ ବଟା ଜାନିକିରି କିନି ଦେଇକିରି ମିଶେଇ ଦେସି, ହଲ୍ଦି, ନୁନ୍ ଟିକେ, ଆଉ ସେ ବଟା ମସଲା ଟିକେ ଦେଇନେସି ଆଉ ଭାଜ୍ସି, ଯେନ୍ଟାକି ବଢ଼ିଆ ଲାଗ୍ସି। ଏତ୍କି ଜିନିଷ୍ ମିଶେଇକିରି ତାୱାରେ ଭାଜ୍ଲେ କିନି ବଢ଼ିଆ ଲାଗ୍ସି। ଦେଖୁନ୍, ଭଲ୍ସେ ମିଶେଇ ଦଉଛେଁ ଆଉ ଏଇଟା କିନି ତାୱାରେ ଭାଜି ନେମି କଙ୍କଡ଼ୋକେ ଆଉ ଆଲୁକେ। ବଡ଼୍ କଙ୍କଡ଼ୋ କିନି ମତେ ଭଲ୍ ଲାଗ୍ସି, ଆଉ ଛୋଟ୍ କଙ୍କଡ଼ୋ କିନି ଗ୍ଲୋରିର ବାପାର ବହୁତ ପସନ୍ଦ। ଆଉ ଦେଖୁନ୍, ଇଆଡ଼େ ଖଡ଼ା ଶାଗ୍ ଇଟା ବସେଇ ଦେଇଛେଁ, ଖଡ଼ା ଶାଗ୍ ହେଇଆଇଲାନ। ତ ତାପରେ ଏବେ ଭଜାକେ ଭାଜିଦେମି। ତାୱା ବସେଇ ନେଲିନ, ଗରମ ହେଇଗଲା ତାୱା। ଆଉ କିନି ଭଜାରେ କିନି ତେଲ୍ ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ତେଲ୍ ଟିକେ ଭଲସେ ଲାଗଲେ କିନି ଭଲ୍ ଲାଗ୍ସି। ସବୁ ତୁନ୍ରେ ତ ତେଲ୍ ଟିକେ ଲାଗଲେ ହିଁ ତୁନ୍ର ଟେଷ୍ଟ ଲାଗ୍ସି। ବାକି ତେଲ୍ ବେଶୀ ଖାଇଲେ ବି ଦେହର୍ ଲାଗି ଖରାପ୍। ବାକି ଏନ୍ତା ଭଜା ମାନଙ୍କୁ ଟିକେ ବେଶୀ ତେଲ୍ ନାଇଁ ଦେଲେ କିନି ଭଜାଟା ବିଲକୁଲ୍ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି କିନି ତେଲ୍ ଟିକେ ବେଶୀ ଦେଇଛେଁ। ଆଉ ଏବେ କଙ୍କଡ଼ୋ ଆଲୁକେ ଭାଜିଦେମି, ଦୁଇଥର ହେବା। ତ ଫାଷ୍ଟ କଙ୍କଡ଼ୋ ଅଧା ପକେଇ ନେସି ଆଉ ତାପରେ ଆଲୁକେ ପକାମି। ଆଉ କିନି ଏନ୍ତା ପିଠଉରେ କିନି ଏନ୍ତା ବୁଥି ବୁଥି ଦେଲେ କିନି ମତେ ଭଲ୍ ଲାଗ୍ସି, ବେଶୀ ଟିକେ ପିଠଉ ଲାଗ୍ସି। ଆଉ କିନି ଯେନ୍ ସାନି ଦେସନ୍ ସବୁକେ, ଆଉ ତାପରେ ଯେନ୍ ନାଇଁ କରସନ୍ କେଁ, ହେନେ ଟିକେ ମତେ କମ୍ ପିଠଉ ଲାଗ୍ଲା ଏନ୍ତା ଲାଗ୍ସି ଯେ କିନି ଏନ୍ତା ବୁଥି ବୁଥି ମୁଇଁ ଦେସି ବେଲେ କିନି ବଢ଼ିଆ ଲାଗ୍ସି ମତେ। ଜହ ଟିକେ ପିଠଉ ଲାଗଲେ କିନି ଯେନ୍ ପୁଡ଼ଲା ପୁଡ଼ଲା ଟାଇପ୍ର ହେଇଯାଏସି, ଟିକେ ଟିକେ ଲାଲ୍ ଲାଲ୍ ଅଂଶ ହେସି, ସେଟା କିନି କୁଡ଼ୁମ୍ କୁଡ଼ୁମ୍ କରସି ବେଲେ କିନି ସେଥିର ଗୁଟେ ଅଲଗା ମଜା ଏ, ମସ୍ତ ଲାଗ୍ସି। ତ ହେଥିର୍ ଲାଗି କିନି ମୁଇଁ ଯେଭେ ବି କରସି କିନି ଏନ୍ତା ମିଶେଇକିରି ନାଇଁ କରେ, ଏକା ସାଙ୍ଗେ ସବୁ ମିଶେଇ ଦେଇକିରି ଗୁଟେ ଗୁଟେ କରି ନାଇଁ ପକେଁ, ଆଉ ଏନ୍ତା କିନି ପିଠଉରେ ବୁଥି ବୁଥି ଦେସି। ଆଉ ଦେଖୁନ୍, ପହିଲା କଙ୍କଡ଼ୋକେ ଦେଇଦେସି, ଆଉ ଫିର୍ ବି ଅଧା କଙ୍କଡ଼ୋ ରହିଯିବା। ତ ଆଲୁର୍ ସାଙ୍ଗେ ମିଶେଇକିରି ଏକା ସାଙ୍ଗେ ଦେଇଦେମି ନ। ଏଟା ମୋଟା ମୋଟା ପିସ୍ ଯେନ୍ଟା ବଡ଼ ବଡ଼ ପିସ୍କେ ପହିଲା ଦେଇ ଦଉଛେଁ। ଆଉ ତାପରେ ଛୋଟ୍ ଛୋଟ୍ ପିସ୍ ଯେନ୍ଟା ସାଇଡ଼୍ ମାନଙ୍କୁ ଛୋଟ୍ ଛୋଟ୍ ପିସ୍ ବାହାରସି କିନି, ସେଟା ଏକା ସାଙ୍ଗେ ଆଲୁର୍ ସାଙ୍ଗେ ନ ଆଉ ଥରେ କରିନେମି ନ। ଆଉ ଦେଇ ଦେଇକିରି ତାପରେ ତାର୍ ଉପରେ ଢକନ୍ ଲଗେଇଦେମି ବେଲେ ତାର୍ ସିଝିଯିବା ଆଉ ଗ୍ୟାସ୍କେ ଲୋ କରିନେମି। ତ ଦେଖୁନ୍, ଭଜା ବି ହେଇଯିବା ସାଙ୍ଗେ ସାଙ୍ଗେ ଇହାଚିନ୍। ତ ଦେଖୁନ୍, ମୋର୍ ରନ୍ଧା ବି ସରିଗଲା। ଆଜି ବହୁତ କମ୍ ତୁନ୍ ରନ୍ଧା ହେଇଛେ। ଭାତ୍ କରିଛେଁ ଆଉ ଡାଏଲ୍ କରିଛେଁ। ତ ଡାଏଲ୍ ହେତ୍କି ବେଲେ ନାଇଁ ପରଝିଥାଇ, ଏଇଟା ଖାଲି ପରଝି ଦେଇଛେଁ। ଆଉ ତାପରେ ଏଇଟା ଖଡ଼ା ଶାଗ୍ ଆଉ ଏଇଟା କୁଲେର୍ ଶାଗ୍, ଯେନ୍ଟାକି ମୁଇଁ ନାଇଁ ରାନ୍ଧି କହୁନ୍ ତ, ଏଇଟା ମୋର୍ ଶାଶ୍ ରାନ୍ଧିଛନ୍। ବଡ଼ି ଦେଇକିରି, ବଡ଼ି ପିଆଜ ଦେଇକିରି ରାନ୍ଧିଛନ୍ ଇ କୁଲେର୍ ଶାଗ୍ ସେ। ଆଉ ଏଇଟା କକଡ଼ୋ ଆଲୁ ଭଜା, ମସ୍ତ ହେଇଛେ କକଡ଼ୋ ଆଲୁ ଭଜା ପୁରା। ଆଉ ଖାଲି ମୁଇଁ ଖାଇବାର୍ ଲାଗି ବି ଏନ୍ତା ଭଜା ମାନେ ଭଲ୍ ଲାଗ୍ସି କି ନି କହୁନ୍। ଆଉ ଗ୍ଲୋରି କିନି ଆଜି ଯେନ୍ତା ହଇରାଣ କଲା ଯେ ନାଇଁ କହୁନ। ଆଉ ଚଟନି ଟିକେ କିନି ରାଗ୍ ଥିଲା, ତ ଗୁଟେ ନ ମିର୍ଚା ଦେଇଥିଲି, ବାକି ଅଦା ଆଉ ଲେସୁନ୍ ଯେନ୍ ଦେଇଥିଲି କିନି ସେଟା ରାଗ୍ କଲା ବୋଧେ। ଆଉ ମିର୍ଚାଟା ରାଗ୍ ନାଇଁ କରୁଥାଇ, ବାକି ଯେନ୍ ମିର୍ଚାଟା ଦେଲେ ସେ ମିର୍ଚା କେନ୍ତା ଯେ ରାଗ୍ କଲା। ତ ଖାଇ ନାଇଁ ପାରଲା ଯେ ଚଟନିରେ ମୁଇଁ କହିଲି, ଚିନି ଟିକେ ଆଉ ପାଏନ୍ ଟିକେ ମିଶେଇ ଦେବୁ ରେ ନିନି, ଚିନି ଟିକେ ଦେଇ ଦେଇଛେଁ, ସ୍କୁଲରେ ପାଏନ୍ ଟିକେ ନ ମିଶେଇ ଦେବୁ, ଟିଫିନ୍ରୁ ପଡ଼ିଯାଏସି ବୋଇଲି। ଯେ ସେ କହେଲା, ନାଇଁ, ପାଏନ୍ ଦେଇଦିଅ ତମେ। ତ ପାଏନ୍ ଯେତେବେଲେ ଦେଇଦେଲି, ଫେର୍ ବଏଲା କି ନାଇଁ, ପାଏନ୍ ନାଇଁ ଦିଅ, ଆଉ ଶୁଖା ଦିଅ, ମୁଇଁ ସ୍କୁଲରେ ମିଶାମି ନ, ପଡ଼ିଯିବା ବେଗ୍ରେ ବଏଲା। ତ ମୁଇଁ କହୁଥିଲି ଯେ କେଁ ହେଲେ ନାଇଁ ବୁଝୁଥାଇ ସେ ବୋଇଲି, ନାଇଁ, ଫେର୍ ଶୁଖାଟା ଦିଅ ବଏଲା। ବେଲେ ସେ ଫେର୍ ସେଟାକେ ଫିକ୍ଲି, ଆଉ ଫେର୍ ଶୁଖା ଚଟନି ଟିକେ ଦେଲି, ଆଉ ସେନେ ଚିନି ଟିକେ ଦେଲି ଯେ ସେଟା ଫେର୍ ନେଇକିରି ଗଲା। ତ ଇଟା କିନି ଦେଖୁନ୍, ଲିପ୍ଟନ୍ର କିନି ଗୁଟେ ଏଇଟା ଗ୍ରୀନ୍ ଟି ପ୍ୟାକେଟ୍ଟେ ମୁଇଁ ଆନିଛେଁ ମଲ୍ରୁ। ତ ଇ ଗ୍ରୀନ୍ ଟି ପିଇଲେ କିନି ଚର୍ବି ପରେ କମ୍ କର୍ସି, ଯାହାର ଚର୍ବି ବଢ଼ି ଯାଉଛେ କିନି କମ୍ କର୍ସି ପରେ। ତ ଆପଣମାନେ ଭାବୁଥିବେ ଯେ ମୋର୍ କାଏଁ ଦରକାର ବୋଲିକିରି। ମୋର୍ କିଛି ଦରକାର ନାଇଁନ, ମୋର୍ ଲାଗି ଇଟା ନା ଆନି ମୁଇଁ ଏଇଟା ମୋର୍ ହଜବେଣ୍ଡଙ୍କର ଲାଗି ଆନିଛେଁ। ଆଉ ତାଙ୍କୁ ଇଟା ଦେମି ବୋଲିକିରି ଆନିଛେଁ। କେନ୍ତା ମାନେ କାମ୍ କେନ୍ତା କର୍ବା ଯେ ତ କି ଜାନେ, ବାକି କହେସନ୍ ଯେ ମୁଇଁ କିନି ଗ୍ରୀନ୍ ଟିଟେ ଆନିଛେଁ, ତାଙ୍କୁ ଦେମି ସବୁଦିନ ବୋଲିକି। ସବୁଦିନ ତ ନାଇଁ, କିନ୍ତୁ କେବେ 2 ଦିନେ 3 ଦିନେ ଥରେ ଥରେ ଦେମି ଗ୍ରୀନ୍ ଟି। ତ ବନେଇକିରି ଇଟା ଦେମି ମୁଇଁ। ଆଉ ନେକ୍ସଟ ଭିଡ଼ିଓ କେବେ ଗୁଟେ ଯଦି ବନାମି ବୋଇଲେ କିନି ଦେଖାମି ଆପଣମାନଙ୍କୁ। ଆଜି ନା ବନେଇନ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।